Welcome to Dear Class 365 YouTube channel ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଡିସ୍କସନ୍ କରିବା ଗୋଟିଏ ନୂଆ ଜବ୍ ବିଷୟରେ, ଯାହାକି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ବାହାରି ଅଛି। ଅଲରେଡ଼ି ବାହାରିଛି, ତାମାନେ କାଲିଠୁ ଷ୍ଟାର୍ଟ ହେଇଛି, ଆପଣଙ୍କର ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଛି, ଯାହାକି ବହୁତ ବଡ଼ ଭ୍ୟାକେନ୍ସି କହିବାକୁ ଗଲେ ବହୁତ କମ୍ ବାହାରେ ଇଣ୍ଡିଆନ୍ ଏୟାରଫୋର୍ସରେ। ଚାଲନ୍ତୁ ପିଲାମାନେ, ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କୁ, ଆଉ ସବସ୍କ୍ରାଇବ୍ ଯଦି ଚ୍ୟାନେଲକୁ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଯେ ଆସି ଟ୍ରେଡ୍ସମ୍ୟାନ୍ ମେଟ୍, ତା ବିଷୟରେ ଡିସ୍କସନ୍ କରିବା, କେତେ କ'ଣ ପୋଷ୍ଟ ରହୁଛି। ଏଠି ଦେଖନ୍ତୁ ପିଲାମାନେ, ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 338ଟି, ପାରମାନେଣ୍ଟ ଜବ୍, ବୁଝିପାରିଲେ? ଆଉ ଯେଉଁମାନେ NDA ଏକା କରିଥିବେ ସେମାନଙ୍କ ପାଇଁ 24ଟି ପୋଷ୍ଟ। ଟୋଟାଲ୍ ହିସାବରେ କହିବାକୁ ଗଲେ ଆପଣଙ୍କୁ 338 ପ୍ଲସ୍ 24, 362ଟି ଜବ୍। ସେଥିରେ PWD candidate ମାନେ ପିଲାମାନେ ଏଠି ଦେଖିପାରୁଥିବେ କେତେ କ'ଣ ଅଛି। ଆଉ ଟ୍ରେଡ୍ସମ୍ୟାନ୍ ମେଟ୍ UR ମାନଙ୍କ ପାଇଁ 139ଟି, OBC ମାନଙ୍କ ପାଇଁ 91ଟି, SC ପାଇଁ 50ଟି, ST ପାଇଁ 25ଟି, ଆଉ ଆମର EWS ମାନଙ୍କ ପାଇଁ ଆମର ରହିଛି 30ଟି, 33ଟି ପୋଷ୍ଟ। ଆଉ ଯଦି ଆଉ କିଛି ବ୍ୟାକଲଗିଂ ଯଦି ତାହେଲେ ଅଲଗା ବାକି ଆଉ ଯେତିକି ସବୁ ରହିଲେ ସେମାନଙ୍କ ପାଇଁ ନିଲ୍, କିଛି ନାହିଁ, ଭ୍ୟାକେନ୍ସି ନାହିଁ କ୍ୟାଟେଗୋରୀ ପାଇଁ। ଏଇଠି ଦେଖନ୍ତୁ, ନେକ୍ସଟ ଦେଖିବା ଯଦି କେଉଁ କ'ଣ କ୍ୱାଲିଫିକେସନ୍ ଦରକାର। ଦେଖନ୍ତୁ, ଏଇଠି ଦେଖନ୍ତୁ, ପାରାରେ ଲେଖା ହେଇଛି, ଏଇଠି 22 ନମ୍ବରରେ ଲେଖା ହେଇଛି, 52 ନମ୍ବର ଲେଖା ହେଇଛି, ITI trade କରିଥିବା ଦରକାର। 19 ଏଜ୍ ବିଲର ଅଛି, 19 ନମ୍ବର ପେଜ୍ ଅଛି। ଚାଲନ୍ତୁ, ତା ବିଷୟରେ ମୁଁ ଡିସ୍କସନ୍ କରିବି। EWS ମାନଙ୍କ ପାଇଁ ସେକ ଦେଖାହେବ କ'ଣ, EWS ଆଉ କ'ଣ PW candidate ମାନଙ୍କ ପାଇଁ କ'ଣ କିସ ଏନେକ୍ସର ବା କେମିତିଆ କ'ଣ ସାର୍ଟିଫିକେଟ୍ ରହିଥିବ, ଏଇଠି ଦେଖିନିଅନ୍ତୁ। ଦେଖିପାରିଲେ? ଏ ଟୋଟାଲ୍ ଉପରେ ମୁଁ ଧୀରେ ଧୀରେ କରିକି ଫଙ୍କସନ୍ କ'ଣ କ'ଣ କିସ ରହିଛି ଦେଖାଇ ଦେଉଛି। SC, ST, unreserved, ex serviceman, EWS, ତାଙ୍କର ସବୁ ଏବ୍ରିଭିଏସନ୍ ସବୁ କ'ଣ ୟୁଜ୍ ହେଇଛି ସବୁ ଦେଖିବେ। ଚାଲନ୍ତୁ, ନେକ୍ସଟ ଯିବା। ଯଦି ଆମେ ଏଜ୍ ରିଲାକ୍ସେସନ୍ ଯଦି ଯିବା, ତାହେଲେ SC ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, UR ମାନଙ୍କ ପାଇଁ 10 ବର୍ଷ, UR ଯଦି PWD ହେଇଥିବେ ତାହେଲେ 10 ବର୍ଷ, ଆଉ OBC PW 13 ବର୍ଷ, ଆଉ SC ST ଯଦି PW category ହେଇଥିବେ ତାହେଲେ 15 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 3 ବର୍ଷ, ଆଉ ବାକି ଯେଉଁମାନଙ୍କର ରହିଲା ଏଇ ସେମାନେ ଦେଖିପାରିବେ। ନେକ୍ସଟ ଯଦି ଦେଖିବା କ'ଣ କିସ କ୍ୱାଲିଫିକେସନ୍ କ'ଣ ମାଗୁଛି ନା, କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ମାଗୁଛି, ଠିକ୍ ଅଛି। ମେଟ୍ରିକୁଲେସନ୍ ସହିତ ITI ଯଦି କରିଥିବେ, ITI diploma, ତାହେଲେ ହେବ। ମୋଡ଼ ଅଫ୍ ସିଲେକ୍ସନ୍ ଯଦି ଦେଖିବା, ତାହେଲେ କେତେ ରେସିଓ ସେ ସ୍କିଲ୍ ଟେଷ୍ଟ ପାଇଁ ନେବ ନା 1:25 ratio। ତାହେଲେ ଗୋଟେ ପୋଷ୍ଟ ପିଛା 25 ଜଣ ଛୁଆଙ୍କୁ ସିଏ ନେବ। ତାହେଲେ ବହୁତ ବଡ଼ ଭ୍ୟାକେନ୍ସି, ତାମାନେ କହିବାକୁ ଗଲେ ବହୁତ କମ୍ ଏରକ ସିଏ ତାହେଲେ ସ୍ପେସିଫିକେସନ୍ ହିସାବରେ ରେସିଓରେ ସିଲେକ୍ସନ୍ କରେ, ବୁଝିପାରିଲେ? ନେକ୍ସଟ ଯଦି ଦେଖିବା scheme of exam, scheme of exam ଆପଣଙ୍କର ଆଇଦାର ହେଇପାରେ ଆପଣ କ'ଣ ଫାଷ୍ଟ ହେବ ସର୍ଟ ଲିଷ୍ଟ। ଆଗେ ଫର୍ମ ପକେଇ ସର୍ଟ ଲିଷ୍ଟ ହେବ, ଯେଉଁମାନେ ଏଲିଜିବଲ୍ ଥିଲେ ସେମାନଙ୍କ ପାଖକୁ ଆଡ଼ମିଟ୍ କାର୍ଡ଼ ଆସିବ, ବୁଝିପାରିଲେ? 2 ଘଣ୍ଟା ଏକ୍ଜାମ୍ ହେବ। ଏଇଠି ଦେଖନ୍ତୁ, ଏକ୍ଜାମ୍ଟା ଆପଣଙ୍କର 2 ଘଣ୍ଟାଟି ହେବ, 2 ଘଣ୍ଟା ହେବ। ଆଉ କ'ଣ କ'ଣ ପେପର୍ ରହିବ? ଚାରିଟା ପେପର୍ ରହିବ, ଚାରିଟା ପେପର୍, ଚାରିଟା ସବଜେକ୍ଟ ରହିବ: general intelligence, general English comprehension, numerical aptitude ଆଉ ଆପଣଙ୍କର ଜେନେରାଲ ଆୱାରନେସ୍। ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ, 2 ଘଣ୍ଟାଟି ଆପଣ ମିଳିବ ଟାଇମ୍, ବୁଝିପାରିଲେ? ସିଲାବସ୍ ଏଠି ଦେଖିଦିଅନ୍ତୁ, କ'ଣ କିଛି ସିଲାବସ୍ ରହିବ। ଏଠି ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂରୁ ଆପଣଙ୍କ ଯାହା ଯେମିତି ସବୁ ଏକ୍ଜାମ୍ ହୁଏ ସେଗୁଡ଼ିକ ରହିବ। ଜେନେରାଲ ଇଂଲିଶ ଆଉ କମ୍ପ୍ରିହେନ୍ସନ୍, ସିନୋନିମ୍ସ, ଆଣ୍ଟୋନିମ୍ସ, ଆପଣଙ୍କର ଗ୍ରାମାର। ତାପରେ ଯଦି ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ ଯଦି ଦେଖିବା, ତାହେଲେ loss, profit, time and work, ratio, proportion, percentage, time, distance, trigonometry, geometry, ଏଇ ହିସାବରେ ରହିବ। ବେଶୀ ବଡ଼ ହାଇ ଲେବୁଲ୍ ଏକ୍ଜାମ୍ ହୁଏନି, ମଡରେଟ୍ ଲେବୁଲ୍ ହୁଏ, ନା ଟଫ୍ର ହୁଏ ନା ଲୋରେ ହୁଏ, ପୁରା ମଡରେଟ୍। ତାମାନେ 50ରୁ 60%, ତାମାନେ ପାଖା 60 to 70% easy question ଆସେ, ନର୍ମାଲ୍ ଲେବୁଲ୍ର କ୍ୱେଶ୍ଚନ୍ ଆସିବ, ବୁଝିପାରିଲେ? ଡେଟ୍ ଅଫ୍ ଏକ୍ଜାମ୍ କେବେ ନା ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମ୍ ଆପଣଙ୍କ ଇମେଲ୍ ID ବା ମୋବାଇଲ୍ ନମ୍ବର ମାଧ୍ୟମକୁ ଆସିବ, ବୁଝିପାରିଲେ? ଏଇଠି ଦେଖନ୍ତୁ, କେମିତି ଯାଇକି କେଇଠି ଦେଖିପାରିବେ। ଏଇଠି ଦେଖନ୍ତୁ, ଏଇଠି ୱେବସାଇଟ୍କୁ ଯିବେ, ଏଇ ୱେବସାଇଟ୍ ଯାଇକି ଆପଣ ଦେଖିପାରିବେ। ଏଇ ୱେବସାଇଟ୍କୁ ଯିବେ, ଟାଇପ୍ କରିଦେବେ ଗୁଗୁଲ୍ ଡାଇରେକ୍ଟ, ଟାଇପ୍ କରିକି ସେଠି ନୋଟିଫିକେସନ୍ ୱେବସାଇଟ୍ ଯାଇକି ଆପ୍ଲାଏ କରିବେ, ବୁଝିପାରିଲେ? ଆର ଷ୍ଟାର୍ଟିଂ ଡେଟ୍ ମୁଁ ଯେଉଁଟା କହୁଥିଲି, ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଯାହାକି ଆପଣ 26 ଅଗଷ୍ଟରୁ 26 ସେପ୍ଟେମ୍ବର ପର୍ଯ୍ୟନ୍ତ, ବୁଝିପାରିଲେ? କିଛି ପଇସା ଦେଇତେ ପଡ଼ିବ ନା। ଏଇଠି ତାପରେ ଦେଖନ୍ତୁ, ଏଇ ୱେବସାଇଟ୍କୁ ଯାଇକି ଦେଖନ୍ତୁ କେମିତି ଆପଣ ଆପ୍ଲାଏ କରିବେ ଲେଖା ହେଇଛି। ଦେଖନ୍ତୁ, ଫାଷ୍ଟ ଏଇ ୱେବସାଇଟ୍କୁ ଯିବେ, ତାପରେ ଆପ୍ଲାଏ ଅନଲାଇନ୍ ଉପରେ ଯିବେ, ତାପରେ ରିକ୍ରୁଟମେଣ୍ଟ ଫର୍ ଟ୍ରେଡ୍ସମ୍ୟାନ୍ ମେଟ୍ ସେଠି ଲେଖା ହେଇଥିବ, ହେଡ଼କ୍ୱାର୍ଟର ଏଇଟା ସବୁ ଲେଖା ହେଇଥିବ। ଯାଇକି ଆପଣ ଦେଖିକି ଆସିବେ, ଆପ୍ଲାଏ କରିକି ଆସିବେ। ଆଉ କ'ଣ କିଛି ରହିଲା ଦେଖିଦେବା। ଯଦି କ'ଣ ହେଇଥିବ ନା ଡେଟ୍ ଅଫ୍ ବାର୍ଥ, ବିଶେଷ କରି ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଦେଖିବା। ଏଇଠି ଦେଖନ୍ତୁ, ବାକି ସବୁ କ'ଣ କହିଛି, ବେସିକ୍ ଇନଫର୍ମେସନ୍ ଯେ କ'ଣ ଆପଣଙ୍କୁ ଡକୁମେଣ୍ଟ ଦରକାର। ଡକୁମେଣ୍ଟ ଆପଣଙ୍କର ଦେଖନ୍ତୁ, JPEG photo ବା ଲେଫ୍ଟ ଥମ୍ ଇମ୍ପ୍ରେସନ୍ ସବୁ 20ରୁ 50, ଆଉ ସିଗ୍ନେଚର୍ ଆପଣଙ୍କର ରହିବ, ଫଟୋଟା ରହିବ 20ରୁ 50, ଆଉ ଆପଣଙ୍କର କ'ଣ ସିଗ୍ନେଚର୍ଟା ରହିବ 10ରୁ 20 KB ବିଷୟରେ। ଆଉ ITI ଯଦି କରିଥିବେ, ଯେକୌଣସି ଟ୍ରେଡ଼୍ ହଉ, ITI ଯଦି କରିଥିବେ ମାନେ 20ରୁ 200 KB ଭିତରେ ଆପଣ ସାର୍ଟିଫିକେଟ୍ ଫର୍ମାଟ୍ଟା ରହିବ। ମାର୍କସିଟ୍ ପ୍ଲସ୍ ଯଦି ମାର୍କସିଟ୍ ମାଗିଥିବ, ମାର୍କସିଟ୍ର ସ୍କାନ୍ କପି ଦେବେ। ଯଦି ଖାଲି ସାର୍ଟିଫିକେଟ୍ ମାଗିଥିବ, ସାର୍ଟିଫିକେଟ୍ର ସ୍କାନ୍ କପି ଦେବେ। ବୁଝିପାରିଲେ? ଏଠି ଦେଖନ୍ତୁ, ମେଟ୍ରିକ୍ ସାର୍ଟିଫିକେଟ୍ ଦେଖନ୍ତୁ, ଦୁଇଟା ଯାକ ଦେଇଛି। ଏଠି କହିଛି ଦୁଇଟା ଯାକ। ଏଠି ଦେଖନ୍ତୁ, ଗୋଟେ କହିଛି ମେଟ୍ରିକ୍ ମାର୍କସିଟ୍, ଆଉ ଗୋଟେ କ'ଣ କହିଛି ନା ITI pass certificate. ଦୁଇଟା JPEG ଫର୍ମାଟ୍ରେ କରିବେ। କେତେ କେବିରୁ କେତେ କେବି ରହିବ ନା 50ରୁ 200 KB ଭିତରେ ରହିବ। ଆଉ ତାପରେ କ'ଣ ଏକ୍ଜାମ୍ ଶୀଘ୍ର ହେଇଯିବ। ଆପଣଙ୍କ ଏକ୍ଜାମ୍ ଅନଲାଇନ୍ ହେବ, ଅନଲାଇନ୍ କି ଅଫଲାଇନ୍ ଯାହା ହେବ, ସିଏ ଆପଣଙ୍କୁ ନୋଟିସ୍ ମାଧ୍ୟମରେ ଜଣାଇବେ। ତ ପିଲାମାନେ, ଇଏ ଥିଲା ଆପଣଙ୍କର ଇଣ୍ଡିଆନ୍ ଆର୍ମି ତରଫରୁ, ଇଣ୍ଡିଆନ୍ ସରି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଟ୍ରେଡ୍ସମ୍ୟାନ୍ ମେଟ୍ର, ଯାହାକି ଗୋଟେ ବମ୍ପର ଭର୍ତ୍ତି। ଆଉ ଏଇଥିରେ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ଆପଣଙ୍କର 25 ସେପ୍ଟେମ୍ବର 2023। ବୁଝିପାରିଲେ? ଯଦି ଭିଡ଼ିଓଟି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।